ନିଜେ ମାୟା ଧର। ଯମୁନା ବଢ଼ାଇ ଘାଟେ। ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ। କୈବର୍ତ୍ତ ରୂପକୁ ଘାଟେ କରିଲେ ଧାରଣ। ନିଜେ ମାୟା ମତ୍ସ୍ୟ ଧରି ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ବ୍ରହ୍ମ ଧ୍ୟାୟୀ। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏବେ ହୋଇ ନିର୍ମଳ ନେଉଛି ଗିରିଶ। ନିର୍ମଳ ଚିତ୍ତେ ମୁଖେ ବିନୟ ଭାଷା। ଭାଗୀରଥି କୂଳେ ତରି ତୁଠବେ ଉଷା। କ୍ଷୀରୋଦ ସମ୍ଭବା ପତି ମନେ ରଖିଆ ପ୍ରତି ଉଠି ଆସେ। ଏ ପ୍ରତି ଉଠି ଆସେ ରଖି ଭରସା। ନିର୍ମଳ ଚିତ୍ତେ ମୋ ମୁଖେ ବିନୟ ଭାଷା। ବାବାରେ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର କୈବର୍ତ୍ତ ଭୂମିକାର ଅଭିନୟ କରୁଥିବା ଆମର ବରିଷ୍ଠ ଅନୁଜ ଏବଂ ଅଗ୍ରଜ ଯେତେ ନାମ ଅଛି, ସମସ୍ତଙ୍କ ନାମ ଧରି ଟିକେ ପରବ୍ରହ୍ମକୁ ଜଣାଣ କରିବା। କବି ହେଲେ ମୈଧରପୁର ଗ୍ରାମର କବି ତ୍ରିପୁର କୁମାର ଜେନା ମହୋଦୟ। ନିର୍ମଳ ଚିତ୍ତେ ମୋ ମୁଖେ ବିନୟ ଭାଷା, ନିର୍ମଳ ଚିତ୍ତେ ମୋ ମୁଖେ ବିନୟ ଭାଷା। ଭାଗୀରଥି କୂଳେ ତରି ଉଠବେ ଉଷା। କ୍ଷୀରୋଦ ସମ୍ଭବା ପତି ମନେ ରଖିଆ କ୍ଷୀରୋଦ ସମ୍ଭବା ପତି।
ଭାଗୀରଥି କୂଳେ ତରି ଉଠବେ ଉଷା। ଧରିତ୍ରୀ ଆକାଶ ପାତାଳପୁର ବନ୍ଦ ପିତା ମାତା ଗୁରୁ ଜନ ଭୟର। ଶିବ ସବୁ କୃପା ସିନ୍ଧୁ ରଖ ଶରଣ। ପୁରାଣ ମାନସ ମୋର ହାତ ପୁରାଣ ମାନସ ମୋର ହାତ। ନିର୍ମଳ ଚିତ୍ତେ ବିନୟ ଭାଷା। ଭାଗୀରଥି କୂଳେ ତରି ଉଠବେ ଉଷା। ତାପରେ କବିତା ତଳପଦରେ କଣ କହିଲେ? ମଣ୍ଟୁ ସିଲୁ ବାପି ପ୍ରଭୁ ଚିଟୁ ସହିତେ ମନୋରଞ୍ଜନରେ ଦିନ ବିତିଲା। ମଣ୍ଟୁ ସିଲୁ ବାପି ପପୁ ଅଲୁ ସୁବୁ ସହିତେ ମନୋରଞ୍ଜନରେ ଦିନ ବିତିଲା କେତେ। ଗଜେନ୍ଦ୍ର ମଥନ ହରି ନାମ ପୂଜିଲେ ନବଧୂଳି ଶୟନ କି ଅବାସପନେ। ଏବେ ମୋହମାୟା କୁଟା କାଠିରେ ବସା, ଏବେ ମୋହମାୟା କୁଟା କାଠିରେ ବସା। ତରି ତୁଟ ପାପ କାଲ, ତରି ତୁଟ ପାପ କାଲ, ଭରସା ଭରସା। ଏ ବାବୁ, ନିର୍ମଳ ଚିତ୍ତେ ବହୁ ବିନୟ ଭାଷା। ଭାଗୀରଥି କୂଳେ ତରି ଉଠବେ ଉଷା। ଗିରିଶ ମଙ୍ଗଳା ସୁତା କଣ କହିଲେ କବି? ଆର ଅର୍ଥ ଅଛି ନା ଆଉ? ଗିରିଶ ମଙ୍ଗଳା ସୁତା ନାମେ ବସିଛି, ତା କରୁଣା ଭିକ୍ଷା ନୀତି ମୁହିଁ କରୁଛି। ରଣଜିତ ହେବି ବୋଲି ଜୀବନ ଭକ୍ତି ପ୍ରଦୀପ ଜାଳେ ସେଇ ଚରଣେ।
ମାତା ତହୁଁ ଅଧିକ ବିଦ୍ୟାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କିମ୍ବା ଅନ୍ତ କରୁ। ୟାକୁ ଆଖି ଦୃଷ୍ଟିରେ ରଖି କବି ଲେଖିଲେ ଡକ୍ଟର ନିମାଇ ଚରଣ ନାୟକ ମହୋଦୟ। ଗୁରୁ ପଦ ଧ୍ୟାଇ ନିମାଇ, ଗୁରୁ ପଦ ଧ୍ୟାଇ ନିମାଇ, ଆଶା କର। ଆରେ ଭାଇ ମଙ୍ଗଳ କର। ବାବରେ, ଗଲେ ମୋର ଗୁରୁଶ୍ରୀ ନିର୍ମଳ କୁମାର ନାୟକ ମହୋଦୟ, ଗଲେ ତ୍ରିପୁର କୁମାର ଜେନା ମହୋଦୟ, ଗଲେ ଡକ୍ଟର ନିମାଇ ଚରଣ ନାୟକ ମହୋଦୟ। ବର୍ତ୍ତମାନ ଆଉ ଜଣେ ମହୋଦୟ ଆସିବେ। ତାଙ୍କ ପାଖକୁ କେବେ ନ ଯାଇଥିଲେ ମଧ୍ୟ ତାଙ୍କୁ ଅନୁସରଣ କରି ମୁଁ ଆସି ଏ ଜାଗାରେ ପହଞ୍ଚିଛି। ସିଏ ହେଲେ କ୍ଷୀରଚନ୍ଦ୍ର ଦାସ ମହୋଦୟ। ହଁ କିରେ ବାହାର କୈବର୍ତ୍ତ ହେଲା କିରେ, ଏ ଜୀବନ ଯମୁନା ତୀରେ, ଏ 84 ଆଙ୍ଗୁଳ ନାବ ଲମ୍ବଟା, ଏ 84 ଆଙ୍ଗୁଳ ଲମ୍ବ ନାବଟା ଲଗାଇ ଦେଇଛି କୂଳେ ହୋ। ସକଟା ପିଟିଛି ସଖୀର ତିଆରିଛି ବିଧି। 772 ରସି ମୁଁ ତ୍ରିଗୁଣେ ବାନ୍ଧିଛି କସି। ଏକବିଂଶ ସହସ୍ର 600 ଥର ଆହୁଲାରେ ଯାଏ ବାସିଏ ବଡ଼ ଚାଷ। ଦଶ ବାଟରେ ଖେଳ ଦଶରେ ବଡ଼ ଚାଷ ବାସ। ଏ ଅନାମିକା ନାମେ କାନ୍ତ ହେ, ଏ ଆହୁଲା ଶ୍ରୀ ଗୁରୁ ପାଦ। ଏ 56 ଅଣା ପାରି ପାଉଣା ପାରି ମୂଲ, ଏ 56 ଅଣା ପାଉଣା ପାରି ମୂଲ କରିନିଏ ସରକାର ନାମେ ବସି କ୍ଷୀରର। ଏ ଆଶା କରିଛି ଶ୍ରୀ ଗୁରୁ ପାଦରେ, ଆଶ୍ରା କରି କ୍ଷୀର। ଏ ପୁଅ ଦି ଖଣ୍ଡି ଖାଇ ଅକାଳେ ଯମୁନା ବଢିଛି। କିଏ ଗୋଟେ ଡାକିଲେଣି ପାର କରିବା ପାଇଁ। ମତେ ଲାଗୁନି କାହିଁ ଏମାନେ ପାର ହେବା ପାଇଁ ଆସିଥିବେ।
ବ୍ରଜନାଥପୁର ସଖୀ ପେଣ୍ଡାଲକୁ ଆସ।
ମାଛ ମୁଛା ବୋଧେ ନେବେ। ଆଉ କିଲୋ ଚିଙ୍ଗୁଡ଼ି ନେବ? ନାଇଁ ରେ ପୁଅ, ହଟା ବାଲବାଟା ହଟା ନେଇକିନି କଣ କରିବେ? କିଲୋ କଣ ମରୁଆ ନେବ? ନାଇଁ ରେ ପୁଅ, ହଟା।
ନେଇକିନି କଣ କରିବି? କିଲୋ କଣ ଜିଆ ନବ? ଆଉ କାଠୁଆ ନବ?
ନାଲି ବାବୁ।
ଇଏ ପୁଅ ଘରୁ ଗୁଡ କାଢି କାହିଁକି ଆଇଲି ଲୋ? ଏଇ ଗୀତଟି କାହାର କହିଲୁ?
ସିପୁ।
ସିପୁ ଭାଇଙ୍କର। ମତେ ଭାରି ପସନ୍ଦ ଲାଗେ। ମୁଁ କହିଦଉଛି ଗୋଟେ କଥା, ହୃଦୟ କଥା, ଯେହେତୁ ସମ୍ମିଳନୀ ଚାଲିଛି। ନାବ ଓହ୍ଲେଇକିରି ଚାରିପଟକୁ ଦେଖିକିରି ପେଣ୍ଡାଲ ଖେଳିବା ମୁଁ ଶିଖିଲି କ୍ଷୀର ନାଟକ। ପ୍ରେଜେଣ୍ଟ ମାଇଣ୍ଡରେ କଥାବାର୍ତ୍ତା କରିବା, ପ୍ରତିକୃତି କରିବା ଶିଖିଲି ମୋ ଗୁରୁ ନିର୍ମଳ ନାୟକ ଠାରୁ। ଟିଙ୍ଗା ପଣ୍ଡା ଶିଖିଲି ଟୁକୁ ଭାଇ ଠାରୁ। ଆଉ କମେଡି ସାଙ୍ଗରେ ଗୀତକୁ ତିରସ୍କାର କରି ଗୋପୀମାନଙ୍କୁ କହିବା ମୁଁ ଶିଖିଛି ସିପୁ ଭାଇଠୁ। ତାଙ୍କର ଗୋଟେ ପୁରୁଣା ଗୀତ ମନେ ପଡେ, ଆଜି ଗାଇଦେବା। ଏ ଘର ଗୁଡ କାଢି କାହିଁକି ଆଇଲି ଲୋ? ଏ ଘର ଗୁଡ କାଢି କାହିଁକି ଆଇଲି ଲୋ? ଆଜି ଯମୁନାକୁ ଘର ଗୁଡ କାଢି କାହିଁକି ଆଇଲି ଲୋ? ଏ ଯମୁନା ନଈରେ ଜାଲ ପକାଇଲି, ପକାଇଲି, ପକାଇଲି। ଏ ଯମୁନା ନଈରେ ଜାଲ ପକାଇଲି, ପକାଇଲି, ପକାଇଲି। ସେ କେମିତି କରନ୍ତି କହିଲୁ? କେହି ନେଲା ନାହିଁ ମୋର ଜିଆଟାକୁ, କାହିଁକି ଆଇଲି ଲୋ? ଏଇ ଯମୁନାକୁ ଏ ଘରେ ଗୁଡ଼ କାଢି କାହିଁକି ଆଇଲି ଲୋ? ଆରେ ମା ସିନା ଜଣେ ପୁତ୍ରର ବେଦନା ବାପା ମା ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ ନାହିଁ। ଏ ହାୟ ରେ, ମୋ ଈଶ୍ୱର ନାଇଁ ନା ହବ ତ ଧରୁନ କେଁ ଟିକେ। ହଉ ଥାଉ, ଓକେ।
ଗୀତ ଗୀତ।
ଏ ହାୟ ରେ, ବିନୟ କରେ ବିହାରୀ, ଏ ତୋର ଦୟା ବଲେ ଏ ଯମୁନାରେ ଜଲେ ନାବ କର ଯାଇ ଚଲି। ଏ ହାୟ ରେ, ତୋର ନାମ ସୁମରି ମୁଖ ବଳି ଦେଉଥିବି ମୁହିଁ ସଦା। ସୁମରି ମୁଁ ମାଗିର ବୋଲି ଦେବା ତୋର ଯା। ଖରା ବାରି କରୁଛି ପୁଣି ବାଜୁଛି ଆକାଶେ ବଲା।
ନିନ୍ଦା ପ୍ରଶଂସା ଏ ଦୁଇ ଦୁଇ କୂଳ ମଧ୍ୟେ ନଈ, ଦୁଇ ପାର୍ଶ୍ୱ କୂଳ ଦୁଇ। କିଏ ନିନ୍ଦା ପ୍ରଶଂସା ଏ ଦୁଇ ନଈ ଦି ପାର୍ଶ୍ୱ ଅଟଇ, ନଈ ଦି କୂଳ ଅଟଇ। କଳାକାର ଜୀବନ ତ କେତେବେଳେ ନିନ୍ଦା, କେତେବେଳେ ଗାଳି, କେତେବେଳେ ତାଳି, କେତେବେଳେ ଗାଳି, କେତେବେଳେ ନିନ୍ଦା, କେତେବେଳେ ପ୍ରଶଂସା। ଯଦି ମଝି ଗୋଟିଏ ନଈ ହୁଏ, ଗୋଟେ ପଟେ ନିନ୍ଦା, ଗୋଟେ ପଟେ ପ୍ରଶଂସା, କେତେବେଳେ ତାଳି, କେତେବେଳେ ଗାଳି। ହେଲେ ବି ଏ କଳାକାର କଳା ପାଇଁ ଡକ୍ଟର ନାରାୟଣ ମାନସିଂ କହିନାହାନ୍ତି, କବି, କଳାକାର, ଭକତ, ଦେଶ ସେବକ ଚାରି ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରେ। ଅତଏବ ଏ କଳା ପାଇଁ କଳାକାର ସର୍ବେ ଜୀବିତ କିଲ କିଏ ଡାକ ପକାଇ। ଏ ସମାଜ ମଙ୍ଗଳ ସଂଘ, ଏ ସମାଜ ମଙ୍ଗଳ ସଂଘ ସଜାଡ଼ିଛି ନାବ ମଙ୍ଗ, ସଜାଡ଼ିଛି ଡଙ୍ଗା ମଙ୍ଗ। ଏ ସମାଜ ମଙ୍ଗଳ ସଂଘ ସଜାଡ଼ିଛି ଡଙ୍ଗା ମଙ୍ଗ, ସଜାଡ଼ିଛି ଡଙ୍ଗା ମଙ୍ଗ। ଆଜ୍ଞା ରଜୁତାଏ କଳାକାର, ଆଜ୍ଞା ଫେଣତାଏ କଳାକାର, କରି ଏକତ୍ର କିଲ କିଏ ଡାକ ପକାଇ। ବାବା, ଏଇ ପଦଟିର ଅର୍ଥ କଣ? ଅସଜଡ଼ା ହେଇଥିବା କଳାକାର ମାନେ ଯିଏ ଯୋଉ ପାଟରେ, କିଏ କୋଉ ପାଟରେ ଥାଇକି ଅନ୍ୟ ପାଟରେ ନାଚ କରନ୍ତି। ଅସଜଡ଼ା ଥିବା ଅବସ୍ଥାରେ ସଜାଡ଼ିଲା କିଏ? ସମାଜ ମଙ୍ଗଳ ସଂଘ। କେଉଁପରି? ଫେଣ ପ୍ରାୟ ଗୋଟେ ଭଉଁରୀ ଭିତରେ ଯେତେବେଳେ ଭଉଁରୀ ମାନେ ସବୁତକ ଫେଣ ଆସିକିରି ହେଇଟେ ଲାଗିକିରି ରୁହନ୍ତି। ତେଣୁ ସମାଜ ମଙ୍ଗଳ ସଂଘ ଯଦି ଗୋଟେ ଭଉଁରୀ ହୁଏ, ଆମେ ସମସ୍ତ କଳାକାର ହଉଛେ ଫେଣ। ତମେ ଏଇ ସମୟରେ କିଏ ଡାକୁଛ? ଗୀତର ଭାଷା କହୁଛି ଏଇଟା। ତୃତୀୟ ପଦରେ ଗୁରୁବର କଣ କହିଲେ ପରିଚାଳକ ମାନଙ୍କୁ ନେଇକିରି? ଏ ସମସ୍ତ ପରିଚାଳକ ମାନି ମାଲିକଙ୍କ ବାକ୍ୟ ମଞ୍ଚେ କରନ୍ତି ନାଟକ। ଏ ସମସ୍ତ ପରିଚାଳକ, ଏ ସମସ୍ତ ପରିଚାଳକ ମାନି ମାଲିକଙ୍କ ବାକ୍ୟ ମଞ୍ଚେ କରନ୍ତି ନାଟକ। ଏ କଳାକାର ନୃତ୍ୟ କରି, କଳାକାର ନୃତ୍ୟ କରି ହୁଅନ୍ତି ଜୀବିତ କିଏ ଡାକ ପକାଇ। ବିଚାରପତି ହୁଳା କରନ୍ତି ନାବରେ ଭେଳା, କରନ୍ତି ଡଙ୍ଗାରେ ଭେଳା। କିଲୋ ଆମ ଗ୍ରାହକ ଈଶ୍ୱର। ବୁଝିଲୁ? ହେମସରପଣା ଯଦି 100 ଡାକ ନଉଥିବ, 80 ଡାକ କେବଳ ଗିରିଶ ନାଁରେ। ତେଣୁ ଗ୍ରାହକ ଆମର ଈଶ୍ୱର ସମସ୍ତ ଉପସ୍ଥିତ ଅଛନ୍ତି।
କାଲେ ମୋ ଦିନ ଯାକ ଖୁସି।
କିଲୋ କଳାକାର ଯେ ଗ୍ରାହକ ସର୍ବେ ଉପସ୍ଥିତ କିଲୋ କିଏ ଡାକ ପକାଇଲେ। ଏନାବେ ବୁଢ଼ା ନାଉରୀ ଛନ୍ତି ଘାଟ କୁଆବରୀ, ଛନ୍ତି ଘାଟ କୁଆ। ବୁଝେଇଦେବେ ନା ଆଉ। ଏ ଘାଟେ ବୁଢ଼ା ନାଉରୀ ଛନ୍ତି ଘାଟ କୁଆବରୀ, ସେ କିଏ? ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସ୍ୱାମୀ। କବି ସିନା ଲେଖିଦେଲେ ଏଟା ବୁଢ଼ା ନାଉରୀ, କିନ୍ତୁ ଦେଖିଲେ ଦେଖିଲେ ଟୋକା। ହେ ପ୍ରଭୁ, ଆମ ଆୟୁଷ ତାକୁ ଲାଗୁ ଆହୁରି 100 200 ବର୍ଷ ବଞ୍ଚିଥାଉ।
ସରେ ଭାଇ।
ଆଜ୍ଞା।
ସମୟ ବହୁତ ହେଇଗଲାଣି, ଆପଣ ସେତିକିରେ ବନ୍ଦ କରନ୍ତୁ।
ନାମେ ବୁଢ଼ା ନାଉରୀ ଛନ୍ତି ଘାଟ କୁଆବରୀ, ଛନ୍ତି ଘାଟ କୁଆ।
ପାର କରିପାରିବିନି। କାହିଁକି? I am busy now. କୋଉଠି ବସ, ମୁଁ ପାର କରିପାରିବିନି। କିଲୋ ଆଜି ହଉ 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 କହିଲେ ମତେ ଭଲ ଲାଗିଲା। କିଲୋ ରହୁ ଗୁରୁଙ୍କର ଟେକ, ରହୁ ଗୁରୁଙ୍କର ଟେକ। କହେ ରହୁ ଗୁରୁଙ୍କର ଟେକ, ରହୁ ଗୁରୁଙ୍କର ଟେକ। କିଲୋ ଅବ୍ୟକ୍ତ ଲୀଳା ଯେ ବ୍ୟକ୍ତ ଯାହା ନ ହୋଇଛି ଆଜି ହଉ, ଯେହେତୁ ଆଜି ଶୁଣିଲଣି। ପରସ୍ପର ଭିତରେ ରାଗ, ରୁଷା, ଅଭିମାନ, କୂଟ ନୀତି, କୁଅଭ୍ୟାସ ସବୁ ଦୂର କର। କିଲୋ ଅବ୍ୟକ୍ତ ଲୀଳା ଯେ ବ୍ୟକ୍ତ ହେଉ ପ୍ରକଟ, କିଲୋ କିଏ ଡାକ ପକାଇ।
ପରିଚୟ ଦିଅ।
ଏବେ ଜାଣିପାରିଲ?
କହିଲେ ଆରପଟେ କେହି ଜଣେ ଦଳେ ବୋଧେ ଡାକ ପକାଉଛନ୍ତି।
ହଁ।
ଆଲୋ ପୂର୍ବରେ ଯେତେ ସବୁ ବୀର ବୀର ରାକ୍ଷସ ମାନେ ନିଜେ ନିଜେ ଖାଲି କହୁଥିଲେ ମୁଁ ଅମର, ମୁଁ ବଡ, ମୁଁ ସବୁ। ଏଇ ମୁଁ ଶବ୍ଦଟା ଯେ ମରଣକୁ ଡାକିବେ ଏ କଥା ତାକୁ ଜଣା ନୁହେଁ। କଥାରେ ଅଛି ଯେ ବଡ ବଡ ବୋଲି ଟେକି ହୋଇଗଲେ ସିଏ ତ ବଡ ହୁଏ ନା, ଦୈବ ଯାହାକୁ ଟେକି ରଖିଥିବ ସିଏ ଏକା ବଡ ସିନା। ଏ ବଡ ଛାଡ଼। ଆଉ ଗୋପପୁରୁ ଆମେ ଆସିଛୁ ରେ ଯିବୁ ମଥୁରା ପୁର, ଆନ ଭାଇ ଯିବର। ରାଧା ସଙ୍ଗେ ଅଷ୍ଟ ସଖୀ ଥିଲେ କରୁ ସରି ବେପାର।
ବାବାରେ ଦେଖ, କଥାଟାକୁ ନିଜକୁ ପ୍ରେଜେଣ୍ଟ ପାଇଁ ଚିନ୍ତା। ଯେବେ ଗୋପାଳ ଫେରି ଆସି ଚଲ ଗୋପାଳ ଗଇ ତୁମ୍ଭେ ଗୋପାଳ ଗଇ। ଭାଗବତ ଅର୍ଥ ପରମାର୍ଥେ ମତେ କୁହ ବୁଝାଇ।
କଥା ଆକାର କରିଦେବ।
ଦେଖନ୍ତୁ, ଭାନୁ ଭାବ ଗରୁ ଜ୍ଞାନ ଗୋପପୁର ଆସିଚଲ ତମେ ଗୋପର ଗଇ, ଭାଗବତ ଅର୍ଥ ପରମାର୍ଥେ ମତେ କୁହ ବୁଝାଇ, ତେବେ ଜାଣିବି ମୁଁ ଗୋପର ଗାଈ। ଏଇ ଯୋଉ ଗାଈ, ଏଇ ଯୋଉ।
ଶୁଣ ଗୋଧି।
ଆଲବମ ଉପରେ କିଛି ନାହିଁ, ଯାହା ହବ ନାଭିକେଶ୍ୱରରେ ଅସୁବିଧା ଉପରକୁ ଚାଲ।
ଆଜ୍ଞା, ହରିବଂଶ ପ୍ରମାଣ କରେ ଗୋପ ଗାଈ ମାନଙ୍କର ବୟସ ସବୁ 14ରୁ।
ହ୍ୟାଲୋ, କଥା କିଛି ନାହିଁ, ସମୟ ବାହିତ ପୁରା ହେଲାନା, କାରଣ ଆମେ ସମଳନି ଯେହେତୁ ସବୁ ସାଙ୍ଗ ସାରିବା। ଆଉ ସଂଘର ନିୟମ ଜାଣିଛନ୍ତି, 6:30ରେ ନାଚ ଭାଙ୍ଗିବା।
ହେଲେ ପ୍ରତିଯୋଗିତା ମାନେ ଦେଖିକି ନ ବୁଝିଲା କି
ଗୀତ ଆକାରରେ ଦେଲ। ହଁ।
କିଳ ସ୍ତମ୍ଭନ ମୋହନ ବସ୍ତ୍ର ଉଚ୍ଚାଟନ, ଏ ଚାରିରେ ମୁଁ ବନ୍ଧନ, ଏ ଚାରିରେ ମୁଁ ବନ୍ଧନ, ଏ ଚାରି ବନ୍ଧନ ମୁକ୍ତି କରିଦେଲେ ହେବି ଯେବେ ମୁହିଁ ଧନ୍ୟ ପାର କରିଦେଲି। କହେ ହୀନ ସଜୟ ଭାବି ପାର କରିଦେଲି।
କଥା କାଟିବାର ବୁଝିବନି କଥାଟା।
ମୁଇଁ ଏଇଟା କହନ୍ତି କଥା।
ମହାମାୟା ଏସ ମୁଁ ତ୍ୟାଗ କରିବୁ ଗୋ, ତ୍ୟାଗ କରିବୁ, ଶୁଣ ମହାଧୀବର। ଭବସାଗରୁ ପାର ହୋଇଯିବୁ ଗୋ, ପାର ହୋଇଯିବୁ, ପ୍ରଭୁ ଭୟରେ ରହିବୁ ଗୋ, ଘାଟ ଧୀବର ବେଳ ହେଲାଣି।
କଣ କହିଲେ? ପ୍ରଭୁ ମାୟା ଅନନ୍ତ ନାମେ ଅନ୍ତ ନାହିଁ। ଅନନ୍ତ ନାମେ ଅନ୍ତ ନାହିଁ, କେଉଁ ନାମରେ ଭବି ମୁଇଁ। ଯେ ଶୁଣ ବିଦେହ ମହିପତି, ଯେ ହରି ଭାବ ନ ଜାଣନ୍ତି। ନାନା ପ୍ରକାରେ ତପ କରେ, ସେ ପ୍ରାଣୀ ସଂସାର ନ ତରେ। ଏ ତାହାକୁ ମୋହେ ବିଷ୍ଣୁ ମାୟା, ଏ ବିଷୟ ରସେ ବଢ଼େ ସ୍ନେହା। ଆଜ୍ଞା, ଜଗନ୍ନାଥ ଦାସ କହିଲେ, ଶୁଣ ବିଦେହ ମହିପତି, ଯେ ହରି ଭାବ ନ ଜାଣନ୍ତି, ନାନା ପ୍ରକାର ତପ କରେ, ସେ ପ୍ରାଣୀ ସଂସାର ନ ତରେ। ତାହାକୁ ମୋହେ ବିଷ୍ଣୁ ମାୟା, ତାହାକୁ ମୋହେ ବିଷ୍ଣୁ ମାୟା, ବିଷୟା ରସେ କରେ ସ୍ନେହା। ତେଣୁ ହରିଙ୍କର ଭାବଟା ଜାଣିଲେ ସିନା ମୁଁ ପ୍ରଭୁଙ୍କ ପାଖରେ ଲୟ ହବି। ପ୍ରଭୁଙ୍କର ଭାବଟା କେମିତି ଟିକେ ମତେ ବତେଇବେ।
ମାୟା ମତେ ଅଗୋଚର, ଜାଣି ଜାଣି ଛାଡ଼। କରି କରାଉଥାଏ ମୁହିଁ, ବିନୁ ଅନ୍ୟ ଗତି ନାହିଁ। ଶୁଣ ଗଧିବର ଭାଟର ଚାକର କହୁ ଗୋପ ବଇ ଆମେ। ଶୁଣ ଗଧିବର ଭାଟର ଧୀବର କହୁ ଗୋପ ବଇ ଆମେ। ମନ ପ୍ରାଣ ପ୍ରଭୁ ପୟରେ ଲଭିଲେ, ମନ ପ୍ରାଣ ପ୍ରଭୁ ପୟରେ ଲଭିଲେ, ଭାବ ହୋଇବ ଉଦ୍ଧବ ପ୍ରଭୁ ପଦ ସେବା। ପ୍ରଭୁ ନାମକୁ ପାଇବୁ
ସଖୀ।